ନିଜ ସାଙ୍ଗ ସହିତ ଦେବକୁଣ୍ଡ ଜଳପ୍ରପାତ ବୁଲିବାକୁ ଯାଇଥିଲେ। ଆଉ ସେଠାରେ ଗାଧଉଥିବା ସମୟରେ ପାଣିରେ ବୁଡ଼ି ଜଣେ ଛାତ୍ରଙ୍କର ଜୀବନ ଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଉଦଳା ରାଢ଼ କଲେଜର ଯୁକ୍ତ 3 ଛାତ୍ର ପୀୟୂଷ ମହାପାତ୍ର ନିଜ ସାଙ୍ଗ ସହିତ ଦେବକୁଣ୍ଡ ବୁଲିବାକୁ ଯାଇଥିଲେ। ପରେ ଦୁଇ ସାଙ୍ଗ ଗାଧୋଇବା ପାଇଁ ଦେବକୁଣ୍ଡ ଜଳପ୍ରପାତର ଏକ କୁଣ୍ଡ ନିକଟରେ ଛିଡ଼ା ହୋଇଥିଲେ। ଏହି ସମୟରେ ଛାତ୍ର ପୀୟୂଷ ହଠାତ୍ କୁଣ୍ଡ ଭିତରକୁ ଡେଇଁ ପଡ଼ିବାରୁ ସେ ପାଣି ଭିତରେ ଫସି ରହିଯାଇଥିଲେ। ତେବେ ଦୀର୍ଘ ସମୟ ପରେ ତାଙ୍କୁ ଉଦ୍ଧାର କରାଯାଇଥିଲେ ବି ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା।
ଆମେ 9ଟା ବେଳେ ଯାଇଥିଲେ ସେଠି ଗାଧେଇତେ। ତାପରେ 9ଟା ବେଳେ ଗଲେ, ତାପରେ ସେଠି ପହଞ୍ଚିକି ଆଗର ମୁଢ଼ି ଖାଇକି ତାପରେ 2 ଜଣ ଗଲେ ଗାଧେଇତେ। ସିଏ ମୁଁ ଠିଆ ହେଇଛି ବାହାରେ, ସେ ଭିତରକୁ ଦୌଡ଼ିକି ପହଁରିଗଲା। ତାପରେ 10 ସେକେଣ୍ଡ ଖଣ୍ଡେ ରହିଲି, ସେ ଭିତରେ ଗୋଡ଼ଟା ଖସରିଗଲା, ଫଟ ଫଟ ଡାକିଲା। ତାପରେ ସେଠି 2 ଜଣ ଆଉ ଲୋକ ଠିଆ ହେଇଥିଲେ, ସେମାନଙ୍କୁ କହିଲି ପହଁରା ଆସେନା, ମୋତେ ଆସେନି ପହଁରା। ସେମାନଙ୍କୁ କହିଲି ପହଁରା ଆସେନା। ତାପରେ ସେମାନେ କହିଲେ ମୋତେ ପହଁରା ଆସେନି। ତାପରେ ମୁଁ ଦୌଡ଼ିକି ଗଲି, ନନାକୁ ଡାକିଲି, ନନା ଶାଢ଼ୀ ନେଇକି ଆସିଲେ। ସିଏ ବି କହିଲେ ମୋତେ ପହଁରା ଆସେନି। 10-15 ଜଣ ଲୋକ ବି ଠିଆ ହେଇଥିଲେ, କହିଲେ କାହାରିକୁ ପହଁରା ଆସେନି। ତାପରେ ପୁଣି ମୁଁ ଦୌଡ଼ିକି ପୁରା ତଳକୁ ଆସିକି ଏଇ ଜଣେ ଡାକିଲି, ତାଙ୍କ ଯିଏ କାମ କରନ୍ତି ଦେବକୁଣ୍ଡରେ, ସିଏ ଆସିଲେ। ସିଏ ବି ଦେଖିଲେ ଏତେ ଭିତରେ ଅଛି, ସିଏ ପହଁରା ଆସେ। ସେତେବେଳକୁ 10-15 ମିନିଟ୍ ହେଇଗଲାଣି। ତାପରେ ପୁଣି ଆଉ ଜଣେ ତଳୁ ଆସିଲେ, ତାପରେ ତାକୁ ବାହାର କଲେ।
ତେବେ ଛାତ୍ର ପୀୟୂଷ କୁଣ୍ଡ ପାଣିରେ ଫସି ଯାଇଥିବାର ଦେଖି ତାଙ୍କ ସହିତ ଥିବା ସାଙ୍ଗ ଲୋକମାନଙ୍କୁ ଡାକ ପକାଇଥିଲେ। ହେଲେ କେହି ପହଁରା ଶିଖିନଥିବାରୁ ପାଣି ଭିତରକୁ ଯିବା ପାଇଁ ଡରିଥିଲେ। ଫଳରେ ପୀୟୂଷ ଦୀର୍ଘ ସମୟ ଧରି ସେହି ପାଣି ଭିତରେ ବୁଡ଼ି ରହିବା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଛାତ୍ର ଜଣକୁ କୁଣ୍ଡ ପାଣିରୁ ଉଦ୍ଧାର କରି ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ଛାତ୍ରଙ୍କୁ ବିଧିବଦ୍ଧ ଭାବେ ମୃତ ଘୋଷଣା କରିଥିବା ବେଳେ ଏହି ଖବର ଜଣାପଡ଼ିବା ପରେ ଉଦଳା ମେଡିକାଲ ପରିସର ଲୋକାରଣ୍ୟ ହୋଇପଡ଼ିଥିଲା। ଖବର ପାଇ ଉଦଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ହଁ, ଆମେ ଯାଇକି ଆଜ୍ଞା ପହଞ୍ଚିଲାକୁ 11:30, 11ଟା ହେଇଗଲାଣି। ସେମାନେ ଯାଇଥିଲେ, ପିଲାମାନେ 10ଟା ବେଳୁ ଏଣ୍ଟ୍ରି ମାରିଛନ୍ତି। ଯାଇକି ଗାଧୋଇବା ପାଇଁ 2 ଜଣ ସାଙ୍ଗ ଯାଇଥିଲେ। ସେ ଯେଉଁ ଗାଧୋଇବା ପାଇଁ ପାଣିକୁ ଯାଇଛି, ପାଣିରେ ତା ହାତ କିମ୍ବା ତା ମୁଣ୍ଡ କେଉଁ ଯାହା ବି ହଉ ଗୋଟେ ଲାଗିଯାଇଛି, ଯାହାଫଳରେ କି ଅଣନିଶ୍ୱାସୀ ହେଇକି ପିଲାଟା ପାରିଯାଇଛି। ସେଠି ପହଁରା ଶିଖିନଥିଲେ ସେମାନେ 2 ଜଣ ଯାକ ସାଙ୍ଗ, ପହଁରା ଶିଖିନଥିଲେ। ପାଖାପାଖି ଲୋକ ବି ଥିଲେ, କିନ୍ତୁ ତାଙ୍କୁ ଡାକିବା ପରେ ବି କେହି ଆସିନାହାନ୍ତି ସେ ପିଲାକୁ ବଞ୍ଚାଇବା ପାଇଁ, ଯାହାଫଳରେ ପିଲାଟି ଆଜି ମାନେ ମୃତ୍ୟୁ ମୁଖରେ ପଡ଼ିଲା। ଦେବକୁଣ୍ଡ ମାଆଙ୍କ ଉପରକୁ ଗଲାବେଳକୁ ଯେଉଁ କୁଣ୍ଡ, ସେଇ କୁଣ୍ଡରେ ଆଜ୍ଞା ଗାଧୋଇବା ପାଇଁ ଯାଇଥିଲେ ସେମାନେ 2 ଜଣ ସାଙ୍ଗ। ବହୁତ ଛୋଟ କୁଣ୍ଡ ଆଜ୍ଞା, ପାଣି ବି ବେଶୀ ନାହିଁ, ପାଣି ଛାତିଏ ପାଣି ହେବ। କିନ୍ତୁ ଭୁଲବଶତଃ କେମିତି ଲାଗିଯାଇଛି, ତା ହାତ ଲାଗିଯାଇଛି ସେ ପଥର ସନ୍ଧିରେ, ଯାହାଫଳରେ କି ଅଣନିଶ୍ୱାସୀ ହେଇକି ସେ ମରିଯାଇଛି ସେଠି ଭିତରେ। ଦେବକୁଣ୍ଡରେ ଆଜ୍ଞା ସୁରକ୍ଷାକର୍ମୀମାନେ ତ ରହିବା କଥା, କିନ୍ତୁ ଆଜି ତ ଯାଇକି ଆମେ ଯେତେବେଳେ ଦେଖିଲୁ ଯେ ସେଠି କୌଣସି ବି ସୁରକ୍ଷାକର୍ମୀ ବା ଲୋକାଲ ତାଙ୍କର ଯେଉଁମାନେ କମିଟି କରିଛନ୍ତି ସେଠୁ ସେମାନେ ଡ୍ୟୁଟି କରିବା କଥା କହିବି ସେଠାରେ ଉପସ୍ଥିତ ନଥିଲେ ଆଜ୍ଞା। ନିଷିଦ୍ଧାଞ୍ଚଳ ତ କେହି ବି ମାନୁନାହାନ୍ତି ସେଠି, ଫରେଷ୍ଟ ଗାର୍ଡ଼ ହଉ ବା ଲୋକାଲ ଯେଉଁ କମିଟି ହେଇଛି ହଉ, ସେମାନେ ଜଗିବା କଥା ନିରନ୍ତର ଭାବରେ। ଯେହେତୁ ପ୍ରଶାସନ ସେଟାକୁ ନିଷିଦ୍ଧାଞ୍ଚଳ ରୂପେ ଘୋଷଣା କରିସାରିଛି, ଆଉ ଆଗରୁ ବହୁତ ଜନଜୀବନ ମାନେ ଜୀବନ ସେଠି ଅନେକ ଲୋକଙ୍କର ବି ଗଲାଣି, ତେଣୁ ସେଠି ନିହାତି ରହିବା ଦରକାର, ଫରେଷ୍ଟ ଷ୍ଟାଫ୍ ହଉ ବା ତାଙ୍କ କମିଟିର ଲୋକ ହଉ। ଆଜି ମୋ ହିସାବରେ ସେମାନଙ୍କ ବେପରବା ପାଇଁ ବି ଜୀବନ ଚାଲିଯାଇଛି ବୋଲି ମୁଁ କହିବି।
କାହିଁକି ଆସିଥିଲେ ସେଠି? କାହିଁ ପଳେଇ ଆସିଲେ? ଗାଡ଼ିଟା ଦେଖିକି ପଳେଇଲେ? ଯାଉ ଯାଉ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।